ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଡେଟ୍ଟି ତମମାନେ ଦେଖିପାରୁଥିବ, ଏଇଟା ହେଉଛି 25 ତାରିଖରେ, ଅର୍ଥାତ୍ କାଲି। ଓକେ, ଆଜି ଯେହେତୁ ତମମାନଙ୍କର 26 ଅଗଷ୍ଟ, ତ ତମମାନଙ୍କର କାଲି ଏଇ ନୋଟିସଟି ଆସିଛି Government of Odisha Higher Education ତରଫରୁ। ତ କ'ଣ ଏଥିରେ ଅଛି ତମମାନେ ଦେଖ। Publication of advertisement for the revised timeline for admission into PG course academic season ତମମାନଙ୍କର 26-27। ତ ଏଇଠି ତମମାନଙ୍କର କ'ଣ କୁହାଯାଉଛି ନା ଯୋଉ ସେକେଣ୍ଡ ସିଲେକ୍ସନର ଟାଇମ୍ ଲାଇନ୍ ତମମାନଙ୍କର କ'ଣ ହେଇଥିଲା ରେ ପିଲାମାନେ? ଚେଞ୍ଜ ହେଇଥିଲା। ସେକେଣ୍ଡ ସିଲେକ୍ସନ ତମମାନଙ୍କର 25 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଥିଲା ଆଡମିସନ ପ୍ରୋସେସ୍। ଆଉ କାଲି ବା 25 ତାରିଖ ରାତି 9ଟା ବେଳେ ତମମାନଙ୍କର ଡାଟା ମଧ୍ୟ ଅପଡେଟ୍ ହେଇଯାଇଛି। ଓକେ, କାହିଁକିନା ତମମାନଙ୍କର ଫ୍ଲଡ୍ ପାଇଁ ହିଁ, ଫ୍ଲଡ୍ ସିଚୁଏସନକୁ ନେଇକି ତମମାନଙ୍କର ଟାଇମ୍ ଲାଇନ୍ ଟିକେ ଚେଞ୍ଜ କରାହେଇଥିଲା ବା ଘୁଞ୍ଚା ଯାଇଥିଲା ସେକେଣ୍ଡ ସିଲେକ୍ସନ। ପିଲାମାନେ କାଳେ ସେଇ ଅସୁବିଧା ଯୋଗୁଁ ଆଡମିସନ କରିପାରିନାହାନ୍ତି କି କ'ଣ, ସେ ଯାହା ବି ହଉ, ସେକେଣ୍ଡ ସିଲେକ୍ସନର ତମମାନଙ୍କର 25 ତାରିଖ ସରିଯାଇଛି। ତ ୱେଟିଂ ଲିଷ୍ଟ ସ୍ପଟଟା ପିଲାମାନଙ୍କର ଡାଉଟ୍ ରହୁଥିଲା କି କୋଉ ଦିନ ବାହାରିବ, ହେଲା। ତା ଉପରେ ତ ସମ୍ପୂର୍ଣ୍ଣ ଭାବରେ ଅଲରେଡି ମୁଁ କହିସାରିଛି କେମିତି କ'ଣ ତାର ପ୍ରୋସେସ୍ ରହିଛି। ତ ଏଇଠି ତମମାନଙ୍କ ଯୋଉ ନୋଟିସଟି ଆସିଛି, ସେକେଣ୍ଡ ରାଉଣ୍ଡ ସରିଗଲା ପରେ ଥାର୍ଡ ରାଉଣ୍ଡ ବା ତମମାନଙ୍କର ସ୍ପଟ ସିଲେକ୍ସନ ଯୋଉଟା କି ଫାର୍ଷ୍ଟ ଫେଜ୍ର ବା ଫେଜ୍ ୱାନ୍ର ତମମାନଙ୍କ ରାଉଣ୍ଡ ଥ୍ରୀ ବା ଥାର୍ଡ ରାଉଣ୍ଡ ସ୍ପଟ ତମମାନଙ୍କ ଯୋଉ ରହିଛି, ସେଇଟା 28 ତାରିଖ ହେଲା, 28 ଅଗଷ୍ଟ। 28 ଅଗଷ୍ଟରେ ତମମାନଙ୍କ 2ଟା ବେଳେ ବାହାରିବ। 28 ତାରିଖ ଅଗଷ୍ଟ ଯୋଉ ରହିଛି, ମାନେ ତମମାନଙ୍କର ଆଜି ହେଉଛି 26, 27, 28, ଆଉ ଗୋଟେ ଦିନ ପରେ ତମମାନଙ୍କର ବାହାରୁଛି। Publication of the list of waitlisted applicant in higher education institute is space as well as in the students login as per the actual vacancy as on 25 August. ତମମାନଙ୍କର କାଲି ରାତି 9ଟା ବେଳେ କ'ଣ ହେଇଛି? ଡାଟା ସବୁ ଅପଡେଟ୍ ହେଇଯାଇଛି। ଅପଡେଟ୍ ହେଲା ପରେ କୋଉଠି ଆଉ କେତେ ଭ୍ୟାକେନ୍ସି ଅଛି, ସେମାନେ ଅଲରେଡି ଜାଣି ସାରିଲେଣି। ଠିକ ଅଛି। ତ ୱେଟିଂ ଲିଷ୍ଟ ତମମାନଙ୍କର 28 ତାରିଖ ଯେତେବେଳେ 2ଟା ବେଳେ ବାହାରିବ, ଏଥିପାଇଁ ତମକୁ କିଛି କରିବାକୁ ପଡିବନି। ଯୋଉମାନେ ସବୁ ଫେଜ୍ ୱାନ୍ରେ ଚଏସ୍ ଫିଲିଂ କରିଥିଲ, ଯୋଉମାନେ କୋଉଠି ପାଇନାହ, ଟୋଟାଲ କୋଉଠି ବି ଆଡମିସନ କରିନାହ, ଯୋଉମାନେ ଫାର୍ଷ୍ଟ ସିଲେକ୍ସନ ଆଡମିସନ କରିଥିଲ, ଇଚ୍ଛା ନାହିଁ, କିନ୍ତୁ ଫାର୍ଷ୍ଟ ଅପସନଟାକୁ ଛାଡ଼ିକି, ଏଇଠି ମୁଁ ଗୋଟେ କଥା ସବୁବେଳେ କହି ରଖିବି, ଯୋଉମାନେ ଫାର୍ଷ୍ଟ ବା ଏକ ନମ୍ବର ଅପସନରେ ଆଡମିସନ କରିଛନ୍ତି, ସେମାନଙ୍କର ଏଥିରେ ଆସିବ ନାହିଁ, ୱେଟିଂ ଲିଷ୍ଟ WL ଆସିବ ନାହିଁ। ବାକି ସମସ୍ତଙ୍କର WL ଆସିବ, ଯୋଉମାନେ ସବୁ ଫେଜ୍ ୱାନ୍ରେ ଚଏସ୍ ଫିଲିଂ କରିଥିବ। ବୁଝିପାରିଲ? 2ଟା ବେଳେ ତମମାନଙ୍କର 28 ତାରିଖ ଯେତେବେଳେ ଚଏସ୍ ତମମାନଙ୍କର ଆସିଗଲା WL waiting list, କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ ଜାଣିଗଲ। ତାପରେ 29 ଆଉ 31, ଓକେ, 29 ତାରିଖ ଆଉ 31 ତାରିଖ ତମମାନଙ୍କର କ'ଣ ରହୁଛି? 29 ଟୁ 31, ସରି, 29 ଟୁ 31ରୁ 31 ଭିତରେ ତମମାନେ କ'ଣ କରିବ ନା ଫିଜିକାଲି ଯାଇକି ରିପୋର୍ଟିଂ କରିବ। ଦେଖ, ମାନେ ତମମାନଙ୍କୁ ପୂର୍ବରୁ କହିସାରିଛି ନା WL process କେମିତି କ'ଣ। WL ତମେ ଯେତେରେ ଥିବ, ଗୋଟେ ପିଲା ଗୋଟେ ଜାଗାରେ WL 1ରେ ଅଛି, ଆଉ ଗୋଟେ ଜାଗାରେ 4ରେ ଅଛି। ତ ଏଇଭଳିଆ ତମେ ଯୋଉଠି ଇଣ୍ଟରେଷ୍ଟେଡ, 10ଟା କଲେଜରେ ତମମାନଙ୍କର ବା ୟୁନିଭର୍ସିଟିରେ WL ଆସିଥିବ। ତମେ ଯୋଉ ଫାର୍ଷ୍ଟ ଚଏସ୍ ଫିଲିଂ କରିଥିଲ, 10ଟା ଜାଗା ଦେଇଥିଲ, 10ଟା ଜାଗାରୁ ତମମାନଙ୍କର ଆସିଥିବ WL, ହେଲା। ତ ଏଇଠି ତମେ ଯୋଉଠି ଇଣ୍ଟରେଷ୍ଟେଡ ଅଛ, ସେଇଠିକି ଯାଇକି ଫିଜିକାଲି ସବୁ ଡକୁମେଣ୍ଟ ନେଇକି ତମମାନେ କ'ଣ କରିବ ନା ରିପୋର୍ଟିଂ କରିବ। ଦେଖ, ଏଇଠି ଲେଖା ହେଇଛି, physically reporting of interested waitlisted applicant for submission of a CF along with the relevant document in their respective higher education institute for participating in the waiting list admission round. The interested applicant must appear in person. However, respective with the valid ID proof may also be permitted to report on their behalf. ତ ଏଠି କ'ଣ କୁହାହଉଛି ନା ତମମାନଙ୍କ ଡକୁମେଣ୍ଟ ଯାହା ରହିଛି, ଡକୁମେଣ୍ଟ ଯାହା ମାନେ 10thରୁ +2, +3 ସାର୍ଟିଫିକେଟ୍ ହେଲା, ତମମାନଙ୍କ CF important, ସେଇଟା ନେଇକି ଯିବ, ର୍ୟାଙ୍କ ଯୋଉ ସାର୍ଟିଫିକେଟ୍ ତାକୁ ନେଇକି ଯିବ। ତ ଏଗୁଡ଼ାକ ସବୁ ନେଇକି ତମମାନେ କ'ଣ କରିବ ନା ଯୋଉ ଜାଗାରେ ତମମାନଙ୍କର ଇଚ୍ଛା, ଯୋଉ ଜାଗାରେ ତମମାନେ ଇଣ୍ଟରେଷ୍ଟେଡ ଅଛ ରିପୋର୍ଟିଂ କରିବା ପାଇଁ, ସେଇ ଜାଗାକୁ ଯିବ ଆଉ ଏଇ ଡେ ଭିତରେ ବା ଏଇ ଡେଟ୍ ଭିତରେ ରିପୋର୍ଟିଂ କରିବ। ଓକେ, ରିପୋର୍ଟିଂ କରିସାରିଲା ପରେ ତମମାନଙ୍କ 2 ସେପ୍ଟେମ୍ବର ହେଲା, 2 ସେପ୍ଟେମ୍ବର 2ଟା ବେଳେ କ'ଣ ହବ ନା ଯୋଉ ପିଲା ସବୁ ରିପୋର୍ଟିଂ କରିଦେଲେ, ତ ରିପୋର୍ଟିଂ ଦେଖ, ଗୋଟେ ଜାଗାରେ 10ଟା ସିଟ୍ ଥିବ, ଯେମିତିକି ମୁଁ ରେଭେନ୍ସାର କଥା କହୁଛି, ରେଭେନ୍ସାର ଓଡ଼ିଆ କଥା କହୁଛି, 10ଟା ଅଛି। ତ ଯେହେତୁ 10ଟା ଅଛି, ସେଠି 50 ଜଣ ଯାଇକି ରିପୋର୍ଟିଂ କଲେ, ସେ କ'ଣ 50 ଜଣଙ୍କୁ ଦେବେ କି ନା? ଏଇ 10 ଜଣ ଭିତରେ ଯୋଉମାନେ ୱେଟିଂ ଲିଷ୍ଟରେ ଥିବେ, ସେଇମାନଙ୍କୁ ସେମାନେ ସିଲେକ୍ଟ କରିବେ।
ତ ସେଇ ଯୋଉ ସିଲେକ୍ଟ କରିବେ, ସେଇଟା ଆମେ କେମିତି ଜାଣିବା ନା ତୁମମାନଙ୍କ ପାଖକୁ କଲ୍ ସେମାନେ କରିପାରନ୍ତି, ନହେଲେ ନର୍ମାଲ SMS କରିପାରନ୍ତି, ନହେଲେ ମେଲ୍ ମାଧ୍ୟମରେ ଜଣେଇ ପାରନ୍ତି, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ଦେଇପାରନ୍ତି। ନଚେତ୍ ତାଙ୍କର ଯୋଉ ୟୁନିଭର୍ସିଟିର ନୋଟିସ୍ ବୋର୍ଡ ବା ତାଙ୍କ ୱେବସାଇଟ୍, ତ ସେଥିରେ ମଧ୍ୟ ତମେ ଜାଣିବାକୁ ପାଇବ କି କୋଉ କୋଉ ପିଲାମାନେ ସେଇ ୟୁନିଭର୍ସିଟିରେ ସିଲେକ୍ଟେଡ ହେଇଛନ୍ତି। ବୁଝିପାଇଲ? ଏବେ ପ୍ରଥମେ ତମେ ରିପୋର୍ଟିଂ କରିଦେଲ, ଯୋଉ ଡେଟ୍ ଦିଆହେଇଛି ସେଇ ଡେଟ୍ ଭିତରେ ତମେ ରିପୋର୍ଟିଂ କରିଦେଲ, 29ରୁ 31। ରିପୋର୍ଟିଂ କରିଦେଲା ପରେ ସେମାନେ ଦେଖିବେ, ତାଙ୍କର ଯେତିକିଟା ସିଟ୍ ଅଛି, ସେତିକି ଭିତରେ ଯୋଉ ପିଲାମାନେ ଡବ୍ଲ୍ୟୁଏଲ୍ ଥିବେ, ସେମାନଙ୍କୁ ସେମାନେ ସିଲେକ୍ଟ କଲେ। ସେଇ ସିଲେକ୍ସନର ଲିଷ୍ଟଟା ବାହାରିବ କୋଉଦିନ ନା 2 ସେପ୍ଟେମ୍ବର 2ଟା ବେଳେ ବାହାରିବ। ତ ତୁମେ ମାନେ ଜାଣିପାରିବ, ତମମାନଙ୍କୁ ବି ଯୋଉମାନେ ସବୁ ସିଲେକ୍ଟେଡ ହେଇଥିବେ, ହେଲା, ଧନ୍ୟ ମୁଁ ରିପୋର୍ଟିଂ କରିକି ଆଇଛି, ମୁଁ ସିଲେକ୍ଟେଡ ହେଲି, ତ ମତେ ସେମାନେ କଲ୍ କରିପାରନ୍ତି, ନହେଲେ ନର୍ମାଲ SMS କରିପାରନ୍ତି, ନହେଲେ ମେଲ୍ ମାଧ୍ୟମରେ ଜଣେଇ ପାରନ୍ତି, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିପାରିବା, ହେଲା, ନହେଲେ ତାଙ୍କ ନୋଟିସ୍ ବୋର୍ଡରେ ସେମାନେ ମାରିଥିବେ। ଗଲା, ସେଟା ସରିଲା ପରେ ତମେ ଜାଣିଲ ତମେ ସିଲେକ୍ଟେଡ ହେଲ ବୋଲି। ତାପରେ 3 ତାରିଖ, 3 ତାରିଖରୁ 5 ତାରିଖ ଭିତରେ ସେ କ'ଣ ଅଛି ନା ତମମାନେ ଯୋଉମାନେ ସବୁ ସିଲେକ୍ଟେଡ ଆପ୍ଲିକାଣ୍ଟ, ଯୋଉମାନେ ସବୁ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ତାଙ୍କର ଭ୍ୟାଲିଡେସନ ଡକୁମେଣ୍ଟ ଫାଇନାଲ ଆଡମିସନର ନେଇକି ଦେବେ। ଅର୍ଥାତ୍ ତମମାନଙ୍କର CLC ହେରିକା ତ ତମେ ଦେଇନଥିବ ନା, CLC ହେରିକା ତମମାନେ ଦେଇନଥିବ। ତ ତମମାନଙ୍କର ଯେତେବେଳେ ସିଲେକ୍ଟେଡ ବୋଲି ତମେ ଜାଣିଲ, ସେଇ ଜାଗାରେ ତମେ ତମର ଫାଇନାଲ ଆଡମିସନ ପାଇଁ ଯାହା ଯାହା ସବୁ ଡକୁମେଣ୍ଟ ଆଉ ଥରେ ନେଇକି ଯିବ। ସବୁ ଡକୁମେଣ୍ଟ, ହେଲା, ଡକୁମେଣ୍ଟ ମାନେ ତମମାନଙ୍କର CLC, migration, ଯାହା ବି +3ର ତମମାନଙ୍କ ସାର୍ଟିଫିକେଟ, +3ର CLC, migration ଯାହା ସବୁ ଦିଆ ହେଇଥିବ, ସେଗୁଡାକ ତମମାନେ ନେଇକି ଯାଇକି ଫାଇନାଲ ଆଡମିସନ ତମମାନେ କରିବ। ଆଉ ଯଦି ସେଠି ପେମେଣ୍ଟ ସିଷ୍ଟମ ଥିବ, ଅର୍ଥାତ୍ ରେଗୁଲାରର ତମମାନଙ୍କର କୋର୍ସଟି ନଥିବ, ସେଲ୍ଫ ଫାଇନାନ୍ସିଂ ଥିବ, ତାହେଲେ ତମମାନେ କ'ଣ କରିବ ନା ପେମେଣ୍ଟ ଦବ। ପେମେଣ୍ଟ ଦେଇକି ତମମାନଙ୍କର ଆଡମିସନ କରିବ। ଯୋଉମାନଙ୍କର ରେଗୁଲାର କୋର୍ସ ଥିବ, ପେମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ। ଏଇଠି ମୁଁ କହିବି, ଯୋଉମାନେ ଅଲରେଡି ସେମାନେ ଗୋଟେ ଜାଗାରେ ଆଡମିସନ କରିଛନ୍ତି, ସେମାନେ ତ ସେଇଠି ତାଙ୍କର CLC, migration ସବୁ ଦେଇଦେଇଥିବେ ନା। ତ ସେମାନେ କ'ଣ କରିବେ? ଯଦି ସିଲେକ୍ଟେଡ ସେ ଯୋଉଠି ହେଇଛନ୍ତି, ସେଇଠି ଇଣ୍ଟରେଷ୍ଟେଡ ଅଛନ୍ତି ଆଡମିସନ କରିବା ପାଇଁ, ତାହେଲେ ତାଙ୍କ ପୂର୍ବ କଲେଜ ବା ଇନଷ୍ଟିଚ୍ୟୁଟ ବା ୟୁନିଭର୍ସିଟିକୁ ଯିବେ, ଯାଇକି ତାଙ୍କର CLC application ଦେଇକି ସେମାନେ ଆଣିବେ। ଆଣିକି ଯୋଉ ଜାଗାରେ ସେମାନେ ସିଲେକ୍ଟେଡ ହେଇଛନ୍ତି, ସେଇ ଜାଗାରେ ସେମାନେ ଦେବେ। ବୁଝିପାରିଲ ଏତିକି? ଠିକ ଅଛି। ଏତିକି ସରିଗଲା ପରେ ତମମାନଙ୍କର ଏଇଠି କ'ଣ ରହିଲା? ଡକୁମେଣ୍ଟ ଦେଇଦେଲ, ହେଲା। Reporting of the waitlisted applicant, reported of the waitlisted applicant case vacancy still, ଯଦି ତମମାନଙ୍କର ଭ୍ୟାକେନ୍ସି ରହିଲା, ଅନଲାଇନ୍ ମୋଡ୍ ତମମାନଙ୍କର admission update waitlisted e space of, ମାନେ ତମମାନଙ୍କର 7-8 ଭିତରେ ପିଲାମାନେ କ'ଣ ହବ ନା, ଭଲ ଭାବରେ ଏଇଟା ପଢି ଦଉଛି। ଏତିକିରେ ତ ତମମାନଙ୍କର ଜାଣିଲ କି 3ରୁ 5 ଭିତରେ କ'ଣ ହେଲା ନା ତମମାନଙ୍କର ଫାଇନାଲ ଆଡମିସନ ହେଇଗଲା, ପେମେଣ୍ଟ ଦେଇକି, ହେଲା। Reporting of the waitlisted applicant for validation document, admission collection, admission fee where applicable, ମାନେ ଯୋଉଠି ଥିବ ପେମେଣ୍ଟ ଦେବା ପାଇଁ, ହେଲା, directly by higher education institute online mode। ତ ଅନଲାଇନ୍ ମୋଡ୍ରେ ସେମାନେ ଡିରେକ୍ଟଲି ତାଙ୍କର ପେମେଣ୍ଟ କରିବେ, ନହେଲେ ତାଙ୍କର ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, ହେଲା, ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ କି ତମମାନଙ୍କ UPI, ଏ ସାହାଯ୍ୟରେ। Admission updation of the waitlisted applicant ତମମାନଙ୍କର in the space of higher education institute। ତ ଏଇଠି କ'ଣ ହବ ନା 7-8, ତମେ ତ 3, 4, 5 ଭିତରେ ଆଡମିସନ ତମମାନଙ୍କ ରିପୋର୍ଟିଂ କଲ, ସିଲେକ୍ଟେଡ ଆପ୍ଲିକାଣ୍ଟ ଯୋଉମାନେ, ତମ ଡକୁମେଣ୍ଟ ସବୁ ଦେଇଦେଲ, ହେଲା। ତ ଏଇଠି ତମମାନଙ୍କର କ'ଣ ରହୁଛି ନା ଯୋଉମାନେ ୱେଟ୍ ଲିଷ୍ଟେଡ ଥିବେ, ହେଲା, ତମମାନଙ୍କ ଦିଟା ଲିଷ୍ଟ ବାହାରିଥିବ ପିଲାମାନେ, ମାନେ ଗୋଟେରେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ମାନଙ୍କ କଥା ବାହାରିଥିବ, ତ ଯୋଉମାନେ ସିଲେକ୍ଟେଡ ହେଇଛନ୍ତି, ବାକି ଆଉ ଗୋଟେ ଜାଗାରେ ୱେଟିଂ ଲିଷ୍ଟ, ମାନେ ୱେଟ୍ ଲିଷ୍ଟେଡ, ସିଲେକ୍ଟେଡ ପରେ ଆଉ କିଛିଟା ୱେଟ୍ ଲିଷ୍ଟେଡ ଥିବେ, ସେମାନଙ୍କର ତମମାନଙ୍କର ରହିବ। ଯଦି ଇନ କେସ୍ ଯଦି ତମମାନଙ୍କର ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଆଡମିସନ ସରିଲା ପରେ ଯଦି ଇନ କେସ୍ କିଛି ଭ୍ୟାକେନ୍ସି ରହିଗଲା, ଷ୍ଟିଲ୍ ରହିଗଲା, ତାହେଲେ ତୁମେ ମାନେ କ'ଣ କରିବ ନା ତମର ଡକୁମେଣ୍ଟ ଯୋଉ ରହିଛି, validation document, collection admission fee ଯଦି ଯୋଉଠି ଆପ୍ଲିକେବଲ ଥିବ, ସେଗୁଡ଼ାକର ସିଷ୍ଟମ ରହିଛି 7-8। ଏଇଟା ୱେଟ୍ ଲିଷ୍ଟେଡ, ଏଇଟା ଆସୁ, ତମମାନେ ଜାଣିବ। ଯୋଉମାନେ ଆଡମିସନ ପରେ ମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଯୋଉମାନେ ଥିବେ, ହେଲା, ଯୋଉମାନେ ରିପୋର୍ଟିଂ କରିଥିଲେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍, ତା ଭିତରେ କ'ଣ ହୁଏ ନା କିଛି ପିଲା ଥାନ୍ତି କରିବେ ନାହିଁ, ହେଲା। ଯୋଉମାନେ ସିଲେକ୍ଟେଡ ହେଇଥିବେ, ତାଙ୍କ ଭିତରୁ କିଛି ପିଲା ଥାନ୍ତି କରିବେନି, ତ ସେଇ ସିଟ୍ ଗୁଡାକ ବାକି ରହିଯିବ ନା। ଯୋଉମାନେ ତାଙ୍କ ତଳକୁ ସବୁ ଥିବେ, ୱେଟ୍ ଲିଷ୍ଟେଡ ଯୋଉମାନେ ଥିବେ, ତ ସେମାନଙ୍କ ପାଇଁ ସେଇଟା ତାଙ୍କୁ ମିଳିଯିବ, ହେଲା। ତ ଏଇଭଳିଆ ସିଷ୍ଟମ ରହିଛି ଏଇଟା 7-8ରେ। ତାପରେ ଏଇଟା ପୁରା ପୁରି ସରିଲା ପରେ ତମମାନଙ୍କର ଆଡମିସନ ପ୍ରୋସେସ କାହାର ନା ୱେଟ୍ ଲିଷ୍ଟେଡ ପିଲାମାନଙ୍କର। ୱେଟ୍ ଲିଷ୍ଟେଡ ପିଲାମାନଙ୍କର ସରିସାରିଲା ପରେ ତମମାନଙ୍କର ଫେଜ୍ 2 ସ୍ପଟ୍ ଆଡମିସନ ବାହାରିବ, ହେଲା। ତାର ସବଜେକ୍ଟ ଟୁ ଭ୍ୟାକେନ୍ସି ସେଟା କେବେ ବାହାରିବ? ସେଟା ନିହାତି ବାହାରିବ। କିନ୍ତୁ ଏଇ ଆଡମିସନ ପ୍ରୋସେସ ସରିଲା ପରେ ଯଦି ଭ୍ୟାକେନ୍ସି ରହିଲା, ଯଦି ଭ୍ୟାକେନ୍ସି ରହିଲା, ତାହେଲେ ତମମାନଙ୍କର ବାହାରିବ, ଯେଉଁଟାକି ତମମାନଙ୍କୁ ଆଉ ଥରେ ଚଏସ୍ ଫିଲିଂ କରିବାକୁ ପଡ଼ିବ ଏଇ ଫେଜ୍ ଟୁ ସ୍ପଟ୍ରେ। ଓକେ, ଫେଜ୍ ଟୁ ସ୍ପଟ୍ରେ ତମମାନଙ୍କୁ ଆଉ ଥରେ ଚଏସ୍ ଫିଲିଂ କରିବାକୁ ପଡ଼ିବ। ଆଉ ତାର କିଛି ଡେଡ୍ ଲାଇନ୍ ଆସିନାହିଁ, ସେଟା ପରେ ଆସିବ ଯଦି କିଛି ଭ୍ୟାକେନ୍ସି ରହିଲା ତ। ଆଉ ଯଦି ତମମାନଙ୍କର କିଛି ଡାଉଟ୍ ରହୁଛି, ନିହାତି ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।